ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ନୂଆ ଚାରୋଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଜିଓ ଏବଂ ଏୟାରଟେଲକୁ ଝଟକା ଦେଲା ଭଳି ଏହି ପ୍ଲାନ୍ ବାହାର କରିଛି। ଏହି ଚାରୋଟି ପ୍ଲାନ୍ ଯଥାକ୍ରମେ 449 ଟଙ୍କା ଅଛି, 799 ଟଙ୍କା ଅଛି, 999 ଏବଂ 1499 ଟଙ୍କା ରହିଛି। ଏହିସବୁ ପ୍ଲାନ୍ କମ୍ପାନୀ ଉପଭୋକ୍ତାଙ୍କୁ କଲିଂ, ହାଇ ସ୍ପିଡ଼ ଡାଟା ଏବଂ ଡିସିଡ୍ ପ୍ଲାନ୍ ହଟଷ୍ଟାର ସଦସ୍ୟତା ମଧ୍ୟ ପ୍ରଦାନ କରିବ ବୋଲି ଦାବି କରିଛି। ଫାଇବର ବେସିକ୍ ନାମକ 499 ଟଙ୍କିଆ ପ୍ଲାନ୍ ଉପଭୋକ୍ତାଙ୍କୁ 30 Mbps speed ସହ 3300 GB data ପ୍ରଦାନ କରିଛି। ଯଦି ଉପଭୋକ୍ତା ସମୟସୀମା ପୂର୍ବରୁ ଡାଟା ଖର୍ଚ୍ଚ କରିଦିଅନ୍ତି, ତେବେ ଇଣ୍ଟରନେଟ୍ ସ୍ପିଡ୍ 2 Mbps। ଉପଭୋକ୍ତାଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ଦିଆଯାଇଛି। ଫାଇବର ଭ୍ୟାଲ୍ୟୁ ନାମ 799 ପ୍ଲାନ୍ରେ ଉପଭୋକ୍ତା 100 Mbps speed ସହ 3300 GB ଡାଟାର ଫାଇଦା ଉଠାଇ ପାରିବେ। ଆଉ ମଧ୍ୟ ବିଏସ୍ଏନ୍ଏଲ୍ କମ୍ପାନୀ ଏହା ମଧ୍ୟ କହିଛି ଯେ ଏହି ପ୍ଲାନ୍ କେବଳ ଏକ ମାସ ପାଇଁ ସୀମିତ ସମୟ ପାଇଁ ରଖାଯାଇଛି। କେବଳ ଏତିକି ନୁହଁ, ଏହି ପ୍ଲାନ୍ ତାଙ୍କୁ ଅନଲିମିଟେଡ୍ ଲ୍ୟାଣ୍ଡଲାଇନ୍ରୁ କଲିଂର ସୁବିଧା ବି ପ୍ରଦାନ କରାଯାଇଛି। ଦ୍ୱିତୀୟ ପ୍ଲାନ୍ଟି ଫାଇବର ପ୍ରିମିୟମ୍ ରହିଛି। 399 ଟଙ୍କାରେ ପ୍ଲାନ୍ ଉପଭୋକ୍ତାଙ୍କୁ 200 Mbps speed ସହ 3.3 GB ଡାଟାର ପ୍ରଦାନ କରାଯାଉଛି। ଆଉ ମଧ୍ୟ ବିଏସ୍ଏନ୍ଏଲ୍ କମ୍ପାନୀ କହିଛି ଯେ ଫାଇବର ଅଲ୍ଟ୍ରା ନାମକ ଏହି ପ୍ଲାନ୍ ଉପଭୋକ୍ତାଙ୍କୁ 300 ସ୍ପିଡ୍ ସହ 400 GB data ପ୍ରଦାନ କରୁଛି। ଏଥିରେ ଉପଭୋକ୍ତା ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ଯଦି ଉପଭୋକ୍ତା ସମୟସୀମା ପୂର୍ବରୁ ଡାଟା ଖର୍ଚ୍ଚ କରିଦିଅନ୍ତି, ତେବେ ଇଣ୍ଟରନେଟ୍ ସ୍ପିଡ୍ 2 Mbps ହୋଇଯିବ। ଏହା ବ୍ୟତୀତ 1499 ଟଙ୍କା ପ୍ଲାନ୍ ଉପଭୋକ୍ତାଙ୍କୁ ଡିସ୍ନି ପ୍ଲସ୍ ଏବଂ ହଟଷ୍ଟାରର ସଦସ୍ୟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ ଚିହ୍ନଟିକୁ ଦବାଇ ଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଟାଇମ୍ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।